କିଛି ସମୟର ଖୁସି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିବ, ମୁଁ କେବେ ଭାବିନଥିଲି। ନମସ୍କାର ସାଙ୍ଗମାନେ, ସମସ୍ତେ କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି। ଭିଡ଼ିଓରେ ଯେଉଁମାନେ ନୂଆ ଥିବେ, please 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 like, share, subscribe କରିବା ପାଇଁ ଜମା ଭୁଲିବେନି। ସକାଳୁ ଉଠିକି ଅଟା ଦଳାରୁ ଭିଡ଼ିଓଟି ମୋର ଷ୍ଟାର୍ଟ କରିଦେଇଥିଲି। ତାପରେ ବିରି ଚାଉଳ ବାଟିବାର ଥିଲା। ବିରି ଚାଉଳ ପିଠା ପାଇଁ ବାଟିକି ନର୍ମାଲ୍ ବିରି, ମୁଇଁ ଖାଲି ବିରି ବାଟିଥିଲି ଆମର ଅନୁକୂଳ ବଡ଼ି ପରିବ ବୋଲି। ବଡ଼ି ପାରିବା ପାଇଁ ବ୍ୟବସ୍ଥା କରିସାରିଲା ପରେ ବାପା ଆଣିକି ଥୋଇ ଦେଇଥିଲେ କିଛିଟା ପରିବା ଆଉ ମାଛ। ମାଛ ତ କରିଲିନି, ମାଛ ବିହନ କରିଦେଇଥିଲି। ତା ସହିତ ଆମର ସାଧା ଥିଲା, ଡାଲମା, ଭଜା, ଭର୍ତ୍ତା ସବୁ କିଛି ରେଡ଼ି କରିସାରିଲା ପରେ ମାଛ ବିହନ ଆସିଗଲି ଭାଜିବା ପାଇଁ। ମାଛ ବିହନ ଢେର ସାରା ମାଛ ବିହନ ଥିଲା, ହେଲେ ମାଛ ବିହନ କଣ୍ଡିସନ୍ ଯେମିତି ଥିଲା, ତାକୁ କରିବାକୁ ବହୁତ ଟାଇମ୍ ଲାଗିଗଲା। ତାପରେ ଆସିକି ପହଞ୍ଚିଗଲି ପିଲାବେଳର କଥା ମନେ ପକାଇ ସାଇକେଲିଂ କରିବା ପାଇଁ। ହେଲେ ମୁଁ କ'ଣ ଜାଣିଥିଲି, ଏଇ ସାଇକେଲିଂ କରିବା ଖୁସିରେ ମୋତେ ଏତେ ବଡ଼ ରିସ୍କ ନେବା ପାଇଁ ପଡ଼ିବ। ମୋ ଗୋଡ଼ ପିଟି ହେଇକି ମୋ ଗୋଡ଼ ଫୁଲି ଯାଇଛି ସାଙ୍ଗମାନେ। ତାପରେ ଘରେ ଯାଇକି ପହଞ୍ଚି ଯାଇଥିଲି ରାତି ସମୟରେ। କିଛିଟା କପଡ଼ା ଲତା ଥିଲା, ଏପଟ ସେପଟ ହେଲା ଭିତରେ ଏସବୁ ଜିନିଷ ମୋତେ କରିବା ପାଇଁ ଟିକେ ଟାଇମ୍ ହେଉନି। ସେଥିପାଇଁ ଏସବୁ କାମ କରିବା ମୋତେ ଟାଇମ୍ ଲାଗିଗଲା। ଢେର ସାରା କପଡ଼ା ଥିଲା, ଡ୍ରେସ୍ ଥିଲା, ସବୁ ସଫା କରି ଶୁଖେଇ ଦେଇଥିଲି। ଆଉ ସବୁ ଯାକ ଭାଙ୍ଗିକି ରଖୁ ରଖୁ ଆସିକି ପହଞ୍ଚିଗଲା ଆମର ଟାଇମ୍ ପାଣି। ତାପରେ ଯାହା ଭେଦିବାର ଥିଲା ଭେଦିଲି, ରହିଲି।